ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଆମ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ତୁମେ ପଞ୍ଚମ ଶ୍ରେଣୀ ପିଲାମାନେ ଆଦର୍ଶ ପରୀକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ସବୁ ବିଷୟ ମୁଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ତେଣୁ ତୁମେ ତାକୁ ସବୁ ଦେଖିଲେ ଶିଖିବ ଏବଂ କୋଶ୍ଚିନ୍ ଆନ୍ସର୍ ସବୁ ଜାଣିବ, ପରୀକ୍ଷାରେ ଲେଖିପାରିବ। କାରଣ ଏ ଆଦର୍ଶ କୋଶ୍ଚିନ୍ ସବୁ ନିରୋଳା ପଞ୍ଚମ ବହିରୁ ହିଁ ଆସୁଛି, ଆଉ ଅଲଗା କିଛି ନୁହଁ। ଆମେ ଟେଷ୍ଟ ପେପର୍ କିଣିକି ମଧ୍ୟ ପଢ଼ିପାରୁଛେ, କିନ୍ତୁ ଏଇସବୁ କୋଶ୍ଚିନ୍ ସବୁ ଆମ ବିଷୟ ପଢ଼ିଲେ, ଗୋଟି ଗୋଟି କରି ପ୍ରତି ଧାଡ଼ି ଧାଡ଼ି ଆମେ ପଢ଼ିଲେ ସେଥିରୁ ଆମେ ସର୍ଟ କୋଶ୍ଚିନ୍ ପାଇପାରିବା। ତେଣୁ ଆମେ ବିଜ୍ଞାନ ବହି ଆଉ ଜଣା ଜଣା ବହି, ଗଣିତ ବହିକୁ ଯିଏ କଭର୍ କରିପାରିବ, ଇଂଲିଶ ବହିରୁ ମଧ୍ୟ କୋଶ୍ଚିନ୍ ଆସୁଛି ଡାଇରେକ୍ଟ, ସବୁ ବାହାରୁ କିଛି ଆସୁନି, କେବଳ ଗଣିତର ବାହାରୁ ଟିକେ ଆସୁଛି, ନହେଲେ ଆଉ ସବୁ ବହିରୁ ସବୁ ଏ ବହିରୁ ଆସୁଛି। ତେଣୁ ତୁମେମାନେ ଆକୁ କଭର୍ କରିଲେ ଆରାମସେ ଆଦର୍ଶ ପାଇପାରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। କହୁଛି, ତୁମେ ରାସ୍ତା କଡ଼, ପୋଖରୀ କୂଳ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା ଆଉ ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ବ୍ୟବହୃତ ସିରିଞ୍ଜ ଇତ୍ୟାଦି ଚାରିଆଡ଼େ ପଡ଼ିଥିବାର ଲକ୍ଷ୍ୟ କରିଥିବ। ଏସବୁ କେବଳ ପରିବେଶକୁ ଅସୁନ୍ଦର କରେ ନାହିଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆମ ଜୀବନଧାରାର ଯେତେ ବିକାଶ ଘଟୁଛି, ସେହି ଅନୁପାତରେ ଆମେ ଆବର୍ଜନାର ଅଧିକରୁ ଅଧିକ ସୃଷ୍ଟି କରିପାରୁଛୁ। ତେଣୁ ଏଇସବୁ ଆମରି ପାଇଁ ହେଉଛି, ଯେତେକ ଆବର୍ଜନା ସୃଷ୍ଟିରେ ହେଉଛି କେବଳ ଆମରି ମଣିଷମାନଙ୍କ ପାଇଁ, କାରଣ ଆମେମାନେ ୟୁଜ୍ କରୁଛନ୍ତି ଏବଂ ତାକୁ ଫୋପାଡ଼ି ଦେଉଛନ୍ତି ଏଣେ ତେଣେ। ଆମେ ଯଦି ଉପଯୁକ୍ତ ବ୍ୟବହାର କରିବା, ତାହେଲେ ଆବର୍ଜନା ବାହାରିବନି। ଯେଉଁ ଆବର୍ଜନା ସବୁ ବାହାରୁଛି, ଆମେ ତାକୁ କ'ଣ କରିବା ନା, ଯେଉଁଗୁଡ଼ିକ ମାଟିରେ ମିଶିପାରିବ ଆମେ ତାକୁ ମାଟିରେ ପୋତିଦେବା। ଯେଉଁଗୁଡ଼ିକ ଫୋପଡ଼ା ହେବ ବା ପ୍ଲାଷ୍ଟିକ୍ ଜିନିଷ ନଷ୍ଟ ହେବନି, ମାଟିରେ ମିଶିବନି, ତାକୁ ଆମେ ପୋଡ଼ିକି ସଫା ରଖିବା। ତାହେଲେ ଆମେ ଆଉ ଆବର୍ଜନା, ଅଳିଆ ଆବର୍ଜନା ହେବନି ଆମ ପୃଥିବୀ। ଘରେ ଝାଡ଼ୁ କରିବା ପରେ କ'ଣ କ'ଣ ଆବର୍ଜନା ବାହାରିଥାଏ ଦେଖ। ଘରେ ଝାଡ଼ୁ କରିବା ପରେ ଆମେ ଦେଖିଥିବ, ତୁମେ ଘରେ ମା' ମାନେ ଝାଡ଼ୁ କଲାବେଳେ ଧୂଳି, ବାଲି, ଛିଣ୍ଡାକନା, ପଲିଥିନ୍ ଜରି, ଭଙ୍ଗା କାଚ, କାଠି, କୁଟା, ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ପ୍ଲାଷ୍ଟିକ୍ ଖେଳନା, ଭଙ୍ଗା କପ୍, ପ୍ଲେଟ୍, ଗ୍ଲାସ୍ ଇତ୍ୟାଦି ମିଳିଥାଏ। ତେଣୁ ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା, ମନ୍ଦିରରୁ କେଉଁ ସବୁ ଆବର୍ଜନା ବାହାରେ ଆମେ ଏଠି ଲେଖିବା। ଦେଖ, ବିଦ୍ୟାଳୟରୁ କ'ଣ ବାହାରିଥାଏ ସବୁ ଆବର୍ଜନା ନା, ଭଙ୍ଗା କଲମ ବାହାରିଥାଏ। ପିଲାମାନେ ଯେତେବେଳେ ଯାଉଛନ୍ତି ସ୍କୁଲକୁ, ଭଙ୍ଗା କଲମ, ଛିଣ୍ଡା କାଗଜ, ଭଙ୍ଗା ସ୍କେଲ୍, କାର୍ବନ ପେପର ଏସବୁ ବାହାରିଥାଏ। ଆହୁରି ମଧ୍ୟ ଏ ପେନସିଲ୍ର ଯେଉଁ କାଟନ୍ତି କଟରେ, ପେନସିଲ୍ର ଯେଉଁ କାଠ ଗୁଣ୍ଡ ସବୁ। ତେଣୁ ଚାରିଟା ଘର ଅଛି, ଚାରିଟା ଲେଖିଛି, ତୁମେମାନେ ଆଉ ଅଲଗା ମଧ୍ୟ ଲେଖିପାରିବ। ଡାକ୍ତରଖାନାରୁ କ'ଣ ମିଳେ ଦେଖ, ଛିଣ୍ଡା କନା, ତୁଳା, ଔଷଧ ଡବା, ବ୍ୟବହୃତ ଗଜ କନା ମିଳିଥାଏ। ଜଳଖିଆ ଦୋକାନରେ ଆମେ କ'ଣ ପାଆନ୍ତି? ଅଇଁଠା ପତ୍ର, ବ୍ୟବହୃତ ପ୍ଲାଷ୍ଟିକ୍ ଗ୍ଲାସ୍, ବଳକା ବାସି ଖାଦ୍ୟ, ବ୍ୟବହୃତ ପ୍ଲେଟ୍ ସବୁ ପାଇଥାନ୍ତି। କଳକାରଖାନାରେ କ'ଣ ମିଳିଥାଏ ନା, ପଦାର୍ଥ, ଗ୍ୟାସ୍, ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ଫ୍ଲାଏ ଆସ୍, ଲୌହ ଗୁଣ୍ଡ ଆଉ ଦୂଷିତ ଜଳ। ମନ୍ଦିରରୁ ଆମେ କଦଳୀ ଚୋପା, ଦୀପ, ସଳିତା, ଧୂପକାଠି, ବାସି ଫୁଲ ଆଦି ଆବର୍ଜନା ପାଇଥାନ୍ତି। ଏହା ବ୍ୟତୀତ ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖିଛ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତୁମେମାନେ ଦେଖିଥିବ ଆଉ କ'ଣ ସବୁ ଆବର୍ଜନା ଦେଖ, ଗୁହାଳ, ଗୋଶାଳାର ମଇଳା, ଭଙ୍ଗା ଇଟା, ପଥର, ହାଣ୍ଡି, ମାଟି ପାତ୍ର, ପ୍ଲାଷ୍ଟିକ୍ ରବର, ପଲିଥିନ୍ ବ୍ୟାଗ୍, ମଲା ଜୀବଜନ୍ତୁ, ଗଛ ପତ୍ର, ଫୁଲ ଫଳ ପଚି ସଢ଼ି ଯାଇଥିବା, ଯେଉଁ ସବୁ ଫୁଲ ଫଳ ପଚି ସଢ଼ି ଯାଉଛି ସେଇ ସବୁ ଅଳିଆ, ଏସବୁ ଇତ୍ୟାଦି ଇତ୍ୟାଦି। ମାନେ କ'ଣ, ବହୁତ ଅଳିଆ ଅଛି, ଆମେ ସବୁ ତ ଲେଖିପାରିବାନି ନା, ସେଇଥିପାଇଁ ଆମେ ଇତ୍ୟାଦି ଲେଖିଦେବା ଶେଷରେ। ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମାଟିରେ ମିଶିଯାଏ, କେଉଁଗୁଡ଼ିକ ମାଟିରେ ମିଶେ ନାହିଁ, ତାକୁ ଆମେ ଅଲଗା କରିବା। ତାହେଲେ ମାଟିରେ କ'ଣ ସବୁ ମିଶି ଯାଉଛି ଦେଖ, କଦଳୀ ଚୋପା, କାଠି, କୁଟା, ଟୁକୁରା କାଗଜ, ଶୁଖିଲା ପତ୍ର। ମାଟିରେ ମିଶିପାରେ ନାହିଁ କ'ଣ? ପଲିଥିନ୍ ଜରି, ଟାୟାର, ପ୍ଲାଷ୍ଟିକ୍ ଭଙ୍ଗା ଖେଳନା, କାଚ ବୋତଲ, ଏସବୁ ମାଟିରେ ମିଶିବ ନାହିଁ। ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। କାହିଁକି ଆବର୍ଜନା ବଢ଼ୁଛି ନା, ଆଜିକାଲି ଚାରିଆଡ଼େ ଆବର୍ଜନା ବଢ଼ୁଛି କାରଣ ବହୁ ପରିମାଣର କଳକାରଖାନା ପ୍ରତିଷ୍ଠା ଓ ଜନସଂଖ୍ୟା ଅଧିକ ହେବା ଦ୍ୱାରା ଆବର୍ଜନା ବଢ଼ୁଛି। ଜନସଂଖ୍ୟା ଯେତେ ବଢ଼ିବ, ଆବର୍ଜନା ସେତେ ବଢ଼ିବ। ତୁମେମାନେ ଆଇସ୍କ୍ରିମ୍ ଖାଉଥିବ, ଆଇସ୍କ୍ରିମ୍ର ଜରିକୁ, କାଠିକୁ ଫୋପାଡ଼ି ଦେଉଥିବ। ତେଣୁ ଆମେ ତାକୁ କ'ଣ କରିବା ନା, କାଠିଟି ତ ମାଟିରେ ମିଶିଯିବ, ତାକୁ ଗାତ କରି ପୋତି ଦେବା ଉଚିତ।
ଏବଂ ତାର ଯେଉଁ ଜରିଟିକୁ ଆମେ କ'ଣ ପୋଡ଼ିଦେବା ଉଚିତ। କିନ୍ତୁ କେତେ ଜଣ ଏସବୁ କାମ କରୁଛନ୍ତି? ଆମେ କେହି କିଛି କରୁନି। ପଲିଥିନ୍ ସବୁ ଯେତେକ ଅଳିଆ ଆବର୍ଜନା ସବୁ ପଲିଥିନ୍ ହିଁ, ପ୍ଲାଷ୍ଟିକ୍ ଜିନିଷ ଆମ ପରିବେଶକୁ ଦୂଷିତ କରୁଛି। ଆମେ ପ୍ଲାଷ୍ଟିକ୍ ଜିନିଷ ବହୁତ ବ୍ୟବହାର କରୁଛେ ଏବଂ ସେ ପ୍ଲାଷ୍ଟିକ୍କୁ ଆମେ ଏଣେ ତେଣେ ଫୋପାଡ଼ି ଦେଉଛୁ। ତେଣୁ ପାଣିଠାରୁ ଆରମ୍ଭ କରି ସବୁ ସମୁଦ୍ର, ନଈ, ସବୁଆଡ଼େ ଗଙ୍ଗାରେ ଦେଖିବ କେବଳ ଅଳିଆ ଆବର୍ଜନା, ଜରି, ପ୍ଲାଷ୍ଟିକ୍ ବଟଲ୍ ସବୁ। ଥଣ୍ଡା ପିଉଛ, ପ୍ଲାଷ୍ଟିକ୍ ବଟଲ୍ ୟୁଜ୍ କରୁଛୁ ଆମେ ସବୁ, ସେଇ ସବୁ ଫୋପାଡ଼ି ଦେଉଛନ୍ତି। ତେଣୁ ଏଇଥିପାଇଁ ଆମ ପରିବେଶ ବେଶୀ ଦୂଷିତ ହେଉଛି, ଆବର୍ଜନା ବାହାରୁଛି। କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ାରେ ତିଆରି ବ୍ୟାଗ୍ ନେଉଥିଲା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛେ। ଆଗରୁ ଲୋକମାନେ ଘରୁ ବ୍ୟାଗ୍ ନେଇକି ଯାଉଥିଲେ, କପଡ଼ା ବ୍ୟାଗ୍, ସେଥିରେ ଜିନିଷ ଆଣୁଥିଲେ। କିନ୍ତୁ ଏବେ ଆମେ ସବୁ କ'ଣ କରୁଛେ ନା ଷ୍ଟାଇଲରେ ଯାଉଛେ, ଘରୁ ବ୍ୟାଗ୍ ନେଉନୁ। ସେଇଠି ଦୋକାନୀକୁ ଜିନିଷ ଯାହା ମାଗିବା, ସେ ଗୋଟେ ପଲିଥିନ୍ ବ୍ୟାଗ୍ରେ ଦେବ, ସେୟାକୁ ଆମେ ନେଇକି ଆସୁଛନ୍ତି। ପୂର୍ବେ ଦୋକାନୀ ଆମକୁ କାଗଜ ଠୁଙ୍ଗାରେ ଜିନିଷ ଦେଉଥିଲେ, କିନ୍ତୁ ଏବେ ପଲିଥିନ୍ ମୁଣିରେ ଜିନିଷ ଦେଉଛନ୍ତି। ଆମ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ ପଲିଥିନ୍ ପ୍ୟାକେଟ୍ରେ ମିଳୁଛି। ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ଏହି ଆବର୍ଜନାର ପରିମାଣ କମାଇବା ପାଇଁ ତୁମେ କ'ଣ କରିପାରିବ, ସାଙ୍ଗମାନଙ୍କ ସହ ଆଲୋଚନା କର। ଯେପରି ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ଠୁଙ୍ଗା ବ୍ୟବହାର କରିବା। ପଲିଥିନ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା। ପଲିଥିନ୍ ବ୍ୟାଗ୍କୁ ଏଣେ ତେଣେ ନ ପକାଇ ସେ ଅଳିଆକୁ ଏକାଠି କରି ପୋଡ଼ି ଦେବା ଉଚିତ। ଏହି କାମ କରିପାରିଲେ ଆମେ ଆମ ଦେଶରୁ ଆମେ ଆବର୍ଜନା ମୁକ୍ତ କରିପାରିବା ଆମ ଦେଶକୁ। ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ିଲେ ଆବର୍ଜନାରୁ ଦୁର୍ଗନ୍ଧ ବାହାରିଥାଏ। ଏହାଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ମାଛି ମଶା ଦ୍ୱାରା ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଆବର୍ଜନା ନିଷ୍କାସନ କରିବା କିପରି? ଘରୁ ବାହାରୁଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ଭାଗ କରି ରଖ। ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ଆମେ ଗୋଟିଏ ଭାଗରେ ଓ ମାଟିରେ ମିଶି ପାରୁନଥିବା ଜିନିଷକୁ ଅନ୍ୟ ଏକ ଭାଗରେ ରଖିବା। ଏହାପରେ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକୁ ପୁଣି ଥରେ ବ୍ୟବହାର କରିହେବ ଓ ଅନ୍ୟ ଭାଗରେ ପୁନଃ ବ୍ୟବହାର ହୋଇପାରୁନଥିବା ଜିନିଷକୁ ରଖିବା। ଆସ, ଏହି ଭାଗ ଭାଗ କରିଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ତିନୋଟି ଡବା ବା ଡଷ୍ଟବିନ୍ରେ ରଖିବା। ତାହେଲେ ପୁନଃ ଚକ୍ରଣ କ'ଣ ନା କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ହୋଇ କରାଯାଏ। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃ ଚକ୍ରଣ କୁହାଯାଏ। ତାହେଲେ କେଉଁ ଗୁଡ଼ିକ ସବୁ ପୁନଃ ଚକ୍ରଣ ହେଇପାରିବ? ଦେଖ, ଯଦି ବିସ୍କୁଟ ଜରି, ଚକୋଲେଟ୍ ଜରି, ଯେଉଁ ଜରି ସବୁ ଆମେ ଖୋଲୁଛେ, ତାକୁ ଯଦି ଆମେ ଠିକ୍ ସାଇଜ୍ରେ ସେ ଯେମିତି ଦେଇଛି ସେଇ ଟାଇପ୍ରେ ଆମେ ଯଦି ଖୋଲିପାରିବା, ତାହେଲେ ସେ ପୁଣି ରିସାଇକେଲ୍ ହେଇକି ଆଉ ଥରେ ପୁନଃଚକ୍ରଣ ଯୋଗ୍ୟ ହେଇପାରିବ। ସେଥିରେ ଅଳ୍ପ ପଇସା ଖର୍ଚ୍ଚ ହେବ। ଆଉ ଯଦି ଆମେ ତାକୁ ମୂଳରୁ ଏମିତି ପୁରା ଫାଡ଼ିକି ଚିରିଦେବା, ତାହେଲେ ସେ ଜିନିଷଟି ନଷ୍ଟ ହେଇଗଲା। ତେଣୁ ଆମକୁ ନୂଆ ତିଆରି କରିବାକୁ ପଡ଼ିବ। ସେଇଟା ହେଉଛି ପୁନଃଚକ୍ରଣ ଯୋଗ୍ୟ। ଦେଖ, ତାହେଲେ ମାଟିରେ ମିଶିଯିବ କେଉଁଠି? ଏଇ ନୀଳ ଡଷ୍ଟବିନ୍ରେ ରଖିବା। ଆଉ ପୁନଃ ବ୍ୟବହାର ଯୋଗ୍ୟ ପାଇଁ ଏଇ ହଳଦିଆ ଡଷ୍ଟବିନ୍ରେ ରଖିବା। ଆଉ ପୁନଃ ବ୍ୟବହାର ଅଯୋଗ୍ୟ ଯେଉଁଗୁଡ଼ିକ ଏଇ ଲାଲ ଡଷ୍ଟବିନ୍ରେ ରଖିବା। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇବା ଉଚିତ। ତାପରେ ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତ ବା ସୋକପିଟ୍ ଓ ମଇଳା ଖାତ ତିଆରି କରିବା ଦରକାର। ତୁମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ତୁମେ କିପରି ନିଷ୍କାସନ କରିପାରିବ, ଆଲୋଚନା କରି ଲେଖ। କାଗଜ, ଆମେ ବିଦ୍ୟାଳୟରେ କ'ଣ ସବୁ ଆବର୍ଜନା ପାଉଛେ? କାଗଜ ଖଣ୍ଡ, କାଠି କୁଟା, ଧୂଳି ବାଲି, ସରିଯାଇଥିବା କଲମ, କଟା ପେନସିଲ୍ ଟୁକୁଡ଼ା, ଛିଣ୍ଡି ଯାଇଥିବା ଚଟେଇ ଇତ୍ୟାଦି ମାଟିରେ ମିଶି ପାରୁଥିବା ଆବର୍ଜନାକୁ ଆମେ ଗାତ କରି ପୋତିଦେବା ଉଚିତ। ଆସ, ଏବେ ଦେଖିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି। ଦେଖ, ପୌରାଞ୍ଚଳରେ କ'ଣ ହେଉଛି ନା ସହରମାନଙ୍କରେ ଗାଡ଼ିରେ ଆବର୍ଜନା ବୁହାଯାଉଛି, ପୌରାଞ୍ଚଳରେ ସଫେଇ କାର୍ଯ୍ୟ ହେଉଛି ଆଉ ରାସ୍ତାଘାଟରେ ଡଷ୍ଟବିନ୍ର ବ୍ୟବହାର। ତେଣୁ ଏଇ ଚିତ୍ର ପୌରାଞ୍ଚଳର ଆବର୍ଜନା ନିଷ୍କାସନ ପାଇଁ କରାଯାଇଥିବା ବ୍ୟବସ୍ଥା ବିଷୟରେ ଆମେ ଲେଖିବା। ଏଠାରେ ରାସ୍ତା କଡ଼ରେ ରଖାଯାଇଥିବା ଡଷ୍ଟବିନ୍ରେ ଯେସବୁ ଘରେ ରହୁଛନ୍ତି ସବୁ ସହରମାନଙ୍କରେ, ସେମାନେ ତାଙ୍କ ଘରର ଆବର୍ଜନା ସବୁ କ'ଣ କରନ୍ତି ନା ଡଷ୍ଟବିନ୍ରେ ଆବର୍ଜନାକୁ ଆଣି ପକାଇଥାନ୍ତି। ସେଇ ଡଷ୍ଟବିନ୍ର ଯେଉଁ ଆବର୍ଜନାକୁ ଟ୍ରାକ୍ଟର ସାହାଯ୍ୟରେ ବୁହାଯାଇଥାଏ। ମାଟିରେ ମିଶୁଥିବା ଆବର୍ଜନାକୁ ପୋତି ଦିଆଯାଏ। ପୁନଃ ବ୍ୟବହାର ହେଉଥିବା ଆବର୍ଜନାକୁ କ'ଣ କରାଯାଏ ନା ବ୍ୟବହାର କରିବା ଲାଗି ଅଲଗା ରଖାଯାଇଥାଏ। ତେଣୁ ଏଇଭଳି ସବୁ ଆମେ ପୌରାଞ୍ଚଳ ନିଷ୍କାସନ ହେଉଥିବା ଆବର୍ଜନାକୁ ଏଇଭଳି ବ୍ୟବସ୍ଥା ଆମେ କରିବା ଉଚିତ। ତେଣୁ ଏଠି ଦେଇଛି ଶିକ୍ଷକଙ୍କ ପାଇଁ ସୂଚନା, ପିଲାମାନେ ମଧ୍ୟ ତୁମେମାନେ କରିପାରିବ ନା। ଶ୍ରେଣୀ ଗୃହରେ ପିଲାମାନେ ଟୁକୁଡ଼ା କାଗଜ, କାଳି ସରିଯାଇଥିବା କଲମ, କଟା ପେନସିଲ୍ ଟୁକୁଡ଼ା, ଭାଙ୍ଗି ଯାଇଥିବା ସ୍କେଲ୍, ଛିଣ୍ଡି ଯାଇଥିବା ଚଟେଇ, ଜରି ଇତ୍ୟାଦି ଡଷ୍ଟବିନ୍ରେ ରଖିବେ। ବିଦ୍ୟାଳୟ ହତା ଭିତରେ ତିନୋଟି ରଙ୍ଗର ଡବା ରଖି ଆବର୍ଜନାକୁ ଅଲଗା ଅଲଗା କରି ପକାଇବେ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ ଖୋଳି ପୋତି ଦେବେ। ଆବଶ୍ୟକ ସ୍ଥଳେ ଗୋଷ୍ଠୀର ସହାୟତା ନେଇ ଆବର୍ଜନା ନିଷ୍କାସନ କରାଯିବା କଥା ଶିକ୍ଷକ ଆଲୋଚନା କରିବେ ଏବଂ ତୁମେ ପିଲାମାନେ ମଧ୍ୟ ସଂଘବଦ୍ଧ ହୋଇ ଏହିପରି କରିଲେ ଆଉ ଆବର୍ଜନା ହେବ ନାହିଁ। ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ।
ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତି ଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଇଛି। ଆବର୍ଜନାର ସଦୁପଯୋଗ କିପରି କରିବା? କେତେକ ଅଦରକାରୀ ପଦାର୍ଥକୁ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଧାତୁ, ପ୍ଲାଷ୍ଟିକର ପ୍ରସ୍ତୁତ ଜିନିଷକୁ ଏଣେତେଣେ ନ ଫୋପାଡ଼ି ତାହାକୁ ପୁନର୍ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ଏତଦ୍ ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳ ଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ, ଘର ସଜା ଉପକରଣ ଗୁଡ଼ିକ ପ୍ରସ୍ତୁତ କରିପାରିବା। ସେହିପରି ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ, ତାହାର ଏକ ତାଲିକା କରିବ। ଆବର୍ଜନାର ନାମ ଦେଇଛି, ପ୍ରସ୍ତୁତ ଜିନିଷ। ସଢ଼େଇ, ତାଳ ଗଜାର ଖୋଳପାରେ ଆମେ କ'ଣ କରନ୍ତି ନା, ସଢ଼େଇ ଖୋଳପାରୁ ପ୍ରସ୍ତୁତ ଖେଳନା, ମଣିଷର ମୁଣ୍ଡ, ଯେଉଁ ଖେଳନା ସବୁ ମଣିଷ ମୁଣ୍ଡ ହେଉଛି, ସେସବୁ କରନ୍ତି। ତାପରେ ଆବର୍ଜନା ହେଉଛି କାଗଜ ଖଣ୍ଡ, ଟୁକୁଡ଼ା କାଗଜରୁ ଆମେ ବିଭିନ୍ନ ପ୍ରକାର କ'ଣ କରନ୍ତି? ମୁଖା ତିଆରି କରନ୍ତି। ଖାଲି ଡବା, ଫ୍ୟୁଜ୍ ବଲ୍ବ, କୋଇଲାର ବ୍ୟବହୃତ ଖାଲି ଡବା, ଫ୍ୟୁଜ୍ ବଲ୍ବରୁ ଆମେ ଫୁଲଦାନୀ, ଘର ଉପକରଣ କରିଥାନ୍ତି। ଆଉ କୋଇଲାରୁ ବ୍ୟବହୃତ ପାଉଁଶରୁ ଆମେ ଘର ନିର୍ମାଣ ପାଇଁ ଆବଶ୍ୟକ ଇଟା କରିଥାନ୍ତି। ତ କହିଛି, ତୁମେ ଜାଣିଛ କି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ପାଇଖାନା, ଗୋଶାଳା ବା ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଇଥାଏ। ତେଣୁ ଦେଖ, ପାଇଖାନା, ଗୋଶାଳାର ଯେଉଁ ଗୁହାଳ ଆବର୍ଜନାରୁ ଆମେ କ'ଣ ପାଇପାରୁଛେ ଦେଖ। ତାପରେ ଦେଇଛି ଦେଖ, ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ଏଇଟା ବହୁତ କୋଶ୍ଚିନ୍ ଆସୁଛି, ଆଦର୍ଶରେ ମଧ୍ୟ ଆସୁଛି, ତୁମ ସ୍କୁଲମାନଙ୍କରେ ମଧ୍ୟ ଆସୁଛି, ମନେ ରଖିବ। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ, ପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନ ଦେଖିବାକୁ ଆସୁଛନ୍ତି। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଅଛି। ତାଳଚେରର ତାପଜ ବିଦ୍ୟୁତ କାରଖାନା, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣର ପାଉଁଶ ବାହାରୁଛି। ସେହିପରି ରାଉରକେଲାସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣର ଖାଦ ବା ସ୍ଲାଗ ବାହାରୁଛି। ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଉଥିବା ଖାଲି ଓ ରାସ୍ତାଘାଟ ସରି ଖଣି ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ଆବର୍ଜନାକୁ ଏଣେତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ଆମେ କ'ଣ ଶିଖିଲେ ଦେଖ, ଆବର୍ଜନାର ପରିମାଣ ଦିନକୁ ଦିନ ବଢ଼ି ଚାଲିଛି, ତେଣୁ ଏହାର ଉପଯୁକ୍ତ ପରିଚାଳନା ଆବଶ୍ୟକ। ଆବର୍ଜନା ମଧ୍ୟରୁ କେତେକ ମାଟିରେ ମିଶିଯାଉଛି, କେତେକ ମାଟିରେ ମିଶି ନଥାଏ, ଆଉ କେତେକ ପୁନଃଚକ୍ରଣ କରି ନୂତନ ଜିନିଷ ତିଆରି କରାଯାଏ। ଆବର୍ଜନାର ପ୍ରକାର ଭେଦକୁ ନେଇ ଏହାକୁ ଅଲଗା କରି ରଖିବା ଆବଶ୍ୟକ। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କଳକାରଖାନା ପଠାଯାଏ। କେତେକ ଅଦରକାରୀ ଜିନିଷ ବ୍ୟବହାର କରି ନୂଆ ଜିନିଷ ତିଆରି କରାଯାଇଥାଏ। ଏହାକୁ ଶିଖିଲେ। ତାର ଏବେ ଆମେ କୋଶ୍ଚିନ୍ କରିବା। 1 ନମ୍ବର ଦେଇଛି ଦେଖ, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖିବ। କାଗଜ କଣ୍ଢେଇ, ଠୋଲା ଆଉ କାଗଜ ପୁନଃ ପ୍ରସ୍ତୁତ। କାଗଜର ପୁନଃ ପ୍ରସ୍ତୁତି ଆମେ କରିଥାନ୍ତି। 2 ନମ୍ବର ଦେଇଛି, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ମୁଣି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା। ପ୍ଲାଷ୍ଟିକ୍ ତ କଦାପି ମିଶିବ ନା, ତେଣୁ କାଗଜ ଠୁଙ୍ଗା ହିଁ ମିଶିଯିବ। ତାହେଲେ 2 ନମ୍ବର ଉତ୍ତରଟା କେଉଁଟା ଠିକ୍ ହେବ ନା, ଦେଖ, ଗଟା ମୁଁ ଠିକ୍ ମାରିଛି, ଗଟା ହିଁ ଠିକ୍ ହେବ। 3 ନମ୍ବର ଦେଇଛି, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚଉକି, ପ୍ଲାଷ୍ଟିକ୍ ଚଉକି, ଲୁହା ଚଉକି। ଲୁହା ଚଉକିରେ ଆବର୍ଜନା ସୃଷ୍ଟି କରିବାରେ କମ୍ ହେବ। ତ 4 ନମ୍ବର ଦେଇଛି, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଏଇଟା ଲଙ୍ଗ କୋଶ୍ଚିନ୍, ତେଣୁ ଆମେ ତାକୁ ପଏଣ୍ଟ ୱାଇଜ୍ ଲେଖିବା। ଆବର୍ଜନା ଜମି ରହିଲେ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ ଯଥା ମଶା, ମାଛି ଆଦି ବଂଶବୃଦ୍ଧି କରନ୍ତି। ଏହା ଫଳରେ କ'ଣ ହେଇଥାଏ ନା, ପରିବେଶ ଦୂଷିତ ହୁଏ। ଦୂଷିତ ପରିବେଶ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୁଏ। ପରିବେଶ ଦୂଷିତ ରହିଲେ ଶରୀର ରୋଗଗ୍ରସ୍ତ ହେବ। ରୋଗଗ୍ରସ୍ତ ହେବା ସହିତ ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ। ଫଳରେ ରୋଗଗ୍ରସ୍ତ ଶରୀର କ'ଣ ହୋଇଥାଏ? ମୃତ୍ୟୁର କାରଣ ହୁଏ। 5 ନମ୍ବର ଦେଇଛି, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? 1 ନମ୍ବର ପଏଣ୍ଟ ହେଲା କ'ଣ? ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ପ୍ରତି ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ଗୋଟେ ଗୋଟେ ଆବର୍ଜନା କୁଣ୍ଡ ରଖାଯାଇଛି। 2ରେ ଏହି କୁଣ୍ଡ ଗୁଡ଼ିକରୁ ଆବର୍ଜନା ନେବା ପାଇଁ ପୌର ସଂସ୍ଥାର ଗାଡ଼ି ଆସେ। ସଂଗୃହୀତ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ପକାଯାଏ। 3ରେ ଆବର୍ଜନା ଶୁଖିଗଲେ ନିଆଁ ଲଗାଇ ପୋଡ଼ି ଦିଆଯାଏ। ଏବେ କେତେକ ଆବର୍ଜନାକୁ ଖାଲ ଜାଗା ପୋତିବାରେ ବ୍ୟବହାର କରାଯାଉଛି। 4ରେ ପଚନଶୀଳ ପାଇଖାନାର ମଇଳା ଓ ମଇଳା ପାଣି ସଂଗ୍ରହ ଲାଗି ସ୍ଥାନେ ସ୍ଥାନେ ଭୂତଳ ନାଳମାନ କରାଯାଇଛି। 5ରେ ଦେଇଛି କ'ଣ ନା, ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବସ୍ଥା କରାଯାଇଛି। 6 ନମ୍ବର ଦେଇଛି ଦେଖ, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ନା, ମଧ୍ୟାହ୍ନ ଭୋଜନ ସମୟରେ ଅଧା ଜଳିଥିବା କାଠ, କୋଇଲା, ପାଉଁଶ, ଇଟା, ଛିଡ଼ି ଯାଇଥିବା ପତ୍ର ଠୋଲା, ପ୍ଲାଷ୍ଟିକ୍ ଗ୍ଲାସ୍, ବଳି ପଡ଼ିଥିବା କିଛି ଖାଦ୍ୟ ପଦାର୍ଥ ଆଦି ଆବର୍ଜନା ସୃଷ୍ଟି ହୋଇଥାଏ।
ତାପରେ ଏଠି ଦେଇଛି ଘରେ କରିବା ପାଇଁ କାମ। ଅଦରକାରୀ ଜିନିଷରୁ ଯେକୌଣସି ଦୁଇଟି ଉପକରଣ ପ୍ରସ୍ତୁତ କରି ଶ୍ରେଣୀଗୃହରେ ଥିବା ଶିକ୍ଷଣ ସାମଗ୍ରୀ କୋଣରେ ତୁମେ ଆକୁ ଲଗେଇବ। ନିଜେ କାଗଜ ଆବର୍ଜନାକୁ ବ୍ୟବହାର କରି ଗୋଟେ ସୁନ୍ଦର ବଗିଚାର କୋଲାଜ ଟୁକୁରା କାଗଜ ଯୋଡ଼ି କରି ଚିତ୍ର ପ୍ରସ୍ତୁତ କରିବ। ବିଦ୍ୟାଳୟ କାନ୍ଥରେ ଲଗାଇବ। ବିଦ୍ୟାଳୟରେ କମ୍ପୋଷ୍ଟ ଖତ ତିଆରି କରିବ। ଯଦି ତୁମେ ନିଜେ କରିବାକୁ ଚାହିଁଲେ କରିପାରିବ। ତେଣୁ ଆଜି ତ ଆମର ଏ ବିଷୟଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଠି ଦେଖ ପିଲାମାନେ, ଯେଉଁ ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ଦେଖ, ଏମିତି ସେ କେମିତି ଯେଉଁ ନେକଚାନ୍ଦ ନାମକ ଯେ ଲୋକ ସେ କେମିତି ଅଳିଆ ଆବର୍ଜନାରୁ ତିଆରି କରିଛନ୍ତି ଦେଖ, ଏଇ ଚଣ୍ଡିଗଡ଼ ପ୍ରସ୍ତର ଉଦ୍ୟାନ। ତେଣୁ ତୁମେମାନେ ବଡ଼ ହେଇଗଲେ ପାଠ ପଢ଼ିକି ଯିବ ଦେଖିବା ପାଇଁ, କ'ଣ କେମିତି ହେଇଛି ଦେଖିବ। ଏଇଠି ବହିରେ ଏମିତି ଦେଇଛି, ଟିକେ ସାମ୍ପୁଲ ଦେଖିଥାଅ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.